ଏସବିଆଇକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କିଏ ଆଉ କେଉଁ ଦଳକୁ କେତେ ଚାନ୍ଦା ଦେଇଛନ୍ତି, ସବୁ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଏସବିଆଇ ଇଲେକ୍ଟୋରାଲ ବଣ୍ଡର ସବୁ ତଥ୍ୟ ଦେଇନାହିଁ ବୋଲି କହିଲେ ସୁପ୍ରିମକୋର୍ଟ। ବଣ୍ଡର ସିରିଏଲ ନମ୍ବର ସହିତ ଗୁରୁବାର ସନ୍ଧ୍ୟା 5ଟା ସୁଦ୍ଧା ଏକ ସତ୍ୟପାଠ ଦାଖଲ କରିବାକୁ ଏସବିଆଇର ଚେୟାରମ୍ୟାନଙ୍କୁ ନିର୍ଦ୍ଦେଶ। ଏହା ସହିତ ଷ୍ଟେଟ୍ ବ୍ୟାଙ୍କର ସବୁ ତଥ୍ୟକୁ ୱେବସାଇଟ୍ରେ ପ୍ରକାଶ କରିବାକୁ ନିର୍ବାଚନ କମିଶନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଇସିଆଇଙ୍କ ବଡ଼ ଆକ୍ସନ। ହଟିଲେ ପଶ୍ଚିମବଙ୍ଗ ଡିଜିପି ରାଜୀବ କୁମାର। ସାତ ରାଜ୍ୟର ଗୃହ ସଚିବଙ୍କୁ ହଟାଇବା ସହିତ ମିଜୋରାମ ଓ ହିମାଚଳ ପ୍ରଦେଶ ପ୍ରଶାସନିକ ବିଭାଗ ସଚିବଙ୍କୁ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ। ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ନେଇଛନ୍ତି ଏଭଳି ପଦକ୍ଷେପ। ନିଜ ଜିଲ୍ଲାରେ କିମ୍ବା 3 ବର୍ଷ ପୂରଣ କରିସାରିଥିବା ଯେକୌଣସି ଅଧିକାରୀଙ୍କୁ ବଦଳାଇବା ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ଲୋକସଭା ନିର୍ବାଚନ ଲଢ଼ିବା ଆଶା, ଇସ୍ତଫା ଦେଲେ ତେଲେଙ୍ଗାନା ରାଜ୍ୟପାଳ ତାମିଲସାଇ ସୌନ୍ଦରରାଜନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବିଜେପିର ତୃତୀୟ ପ୍ରାର୍ଥୀ ତାଲିକାରେ ଥିଲା ତାଙ୍କ ନାମ। ତାମିଲନାଡୁର ପୂର୍ବତନ ବିଜେପି ସଭାପତି ସୌନ୍ଦରରାଜନ ତାମିଲନାଡୁ, ପୁଡୁଚେରୀ କିମ୍ବା ଚେନ୍ନାଇର ଦକ୍ଷିଣ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି ବୋଲି ଚର୍ଚ୍ଚା। ତେଲେଙ୍ଗାନାରେ ରାହୁଲଙ୍କୁ ମୋଦିଙ୍କ ଟାର୍ଗେଟ। ଜଗତିଆଲର ଏକ ଜନସଭାକୁ ସମ୍ବୋଧନ କରି କହିଲେ, ଦେଶର ପ୍ରତ୍ୟେକ ମା ଓ ଝିଅ ଶକ୍ତିଙ୍କ ରୂପ, ମୁଁ ତାଙ୍କ ପୂଜାରୀ। ସାଉଥ ମିଶନରେ ଆଜି ମୋଦି ତେଲେଙ୍ଗାନା, କର୍ଣ୍ଣାଟକ ଓ ତାମିଲନାଡୁରେ କରିଥିଲେ ଜନସଭା। ବିକଶିତ ଭାରତ ପାଇଁ ଜନତାଙ୍କୁ ଶୁଣାଇଲେ ସଂକଳ୍ପ। ଗାନ୍ଧୀ ପରିବାର ନୁହେଁ ତ କିଏ ଲଢ଼ିବ ରାୟବରେଲି ଓ ଆମେଠି ସିଟ୍? ରାଜ୍ୟସଭା ସାଂସଦ ପରେ ନିର୍ବାଚନରୁ ଦୂରେଇ ରହିଛନ୍ତି ସୋନିଆ ଗାନ୍ଧୀ। ଚର୍ଚ୍ଚା ହେଉଛି, ରାହୁଲ ୱାୟନାଡରୁ ଲଢ଼ିବେ। ପ୍ରିୟଙ୍କାଙ୍କ ପାଇଁ ରାୟବରେଲି ନିର୍ବାଚନ ମଣ୍ଡଳୀ ପ୍ରସ୍ତୁତ ହେଉଛି। ଆମେଠିରୁ କିନ୍ତୁ ପ୍ରାର୍ଥୀ କିଏ ହେବ, ଦ୍ୱନ୍ଦ୍ୱ ହୋଇନି ସ୍ପଷ୍ଟ। ଆଜମ ଖାନଙ୍କୁ 7 ବର୍ଷ ସଜା। ୟୁପିର ସମାଜବାଦୀ ପାର୍ଟି ନେତା ଆଜମ ଖାନ ଏକ ଡକାୟତି ମାମଲାରେ ରାମପୁର ଏମ୍ପିଏମ୍ଏଲ୍ଏ କୋର୍ଟ ଶୁଣାଇଛି ଏହି ସଜା। 7 ବର୍ଷ ଜେଲ ଦଣ୍ଡ ସହିତ ଆଜମ ଖାନଙ୍କୁ 5 ଲକ୍ଷ ଟଙ୍କା ହୋଇଛି ଜୋରିମାନା।